ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଗତକାଲି TGT ଓଡ଼ିଆର ଯେଉଁ ଆସିଥିଲା ଫାଇନାଲ୍ ଆନ୍ସର୍ କି ଆସିଲା ପରେ ମୁଁ ଭିଡ଼ିଓ ଗୋଟେ କରିଥିଲି, କିନ୍ତୁ ଯେଉଁ କମେଣ୍ଟଟା ଅଫ୍ ହେଇଯାଇଛି, ସେଥିପାଇଁ ଆପଣମାନେ କିଛି କହିପାରୁନଥିବେ। ଆଉ କାଲି ଯେତେବେଳେ ମୁଁ ଭିଡ଼ିଓଟା କରିଥିଲି, ଯେଉଁ ଆନ୍ସର୍ କି ଆସିଲା, ମୁଁ ସେଇ ସମୟରେ ବି ସେ ଭିଡ଼ିଓରେ ମୁଁ କେତେ କଟଅଫ୍ ଯିବେ ବି ମୁଁ କହିଥିଲି। କିନ୍ତୁ ବହୁତ ପିଲା ମୋତେ ପର୍ସନାଲ୍ ମେସେଜ୍ କଲେ କି ଯେ ସାର୍, ସେତିକି କଟଅଫ୍ ଯିବନି, ବହୁତ ୟୁଟ୍ୟୁବର୍ ମାନେ କହୁଛନ୍ତି ଅଧିକ କଟଅଫ୍ ଯିବ, ତ ଆପଣ ଟିକେ ଭଲସେ ଆନାଲାଇଜ୍ କରି ଭିଡ଼ିଓଟା ଆଣନ୍ତୁ, ଯେଉଁଟାକି ପୁରା ଫାଇନାଲ୍ କଟଅଫ୍ ତାଠୁ 2 ମାର୍କ ବଢ଼ିଯିବ ନହେଲେ କମିଯିବ, ପୁରା ଫାଇନାଲ୍ କରିକି ଟିକେ ଆନାଲାଇଜ୍ କରିକି ଆଣନ୍ତୁ। ତ ବହୁତ ପିଲା କହିଥିଲେ, ମୋତେ ଫୋନ୍ କରିକି ବି କହିଥିଲେ। ତ ଫାଇନାଲି ଆଜି ମୁଁ ବହୁତ ଆଡ଼ୁ ଚିନ୍ତା କରିକି, ବହୁତ ଛୁଆଙ୍କ ଥ୍ରୁ ବୁଝିକି, ନିଜେ ବସିକି ସବୁ କୋଶ୍ଚିନ୍କୁ ଦେଖିକି ଆନାଲାଇଜ୍ କଲି। କଲା ପରେ ମୁଁ ଗୋଟେ କଟଅଫ୍ ପ୍ରେଡ଼ିକ୍ଟ କଲି, ଯେଉଁଟା ଫାଇନାଲ୍ କଟଅଫ୍। ଆପଣମାନେ ଯଦି ସେତିକି ରଖିଛନ୍ତି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ସେତିକିରେ ଅଛି ଯଦି ଆପଣ ନିଶ୍ଚିତ ଜବ୍ ପାଇବେ, ନିଶ୍ଚିତ ହାଇସ୍କୁଲ ଶିକ୍ଷକ ନିଶ୍ଚିତ ହେବେ। ସେତିକି ଭିତରେ ଯଦି ଅଛି, ତାହେଲେ ଆପଣମାନେ ଶାନ୍ତିରେ ରହିବେ। ହେଲା, ଚାଲନ୍ତୁ, ଫାଷ୍ଟ ଯେଉଁ ଅପଡ଼େଟ୍ ଅଛି, LTR Odia final cut-off କେତେ ଯିବ, ଚାଲନ୍ତୁ ଦେଖନ୍ତୁ। ଏଇଟା ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି, ଯେଉଁଟା ଭିଡ଼ିଓ କରିଥିଲି LTR TGT ଓଡ଼ିଆର କଟଅଫ୍ର DV and finalist ଯେଉଁଟା କରିଥିଲି, UR 75ରୁ 80 ଭିତରେ। ଦେଖନ୍ତୁ, ଆପଣଙ୍କୁ ମୁଁ ଫାଇନାଲ୍ କଟଅଫ୍ କହୁଛି। ଯେହେତୁ 2 ମାର୍କ ଗ୍ରେସ୍ ଅଛି, ଧରି ନିଅନ୍ତୁ 3 ମାର୍କ ଗ୍ରେସ୍, 3 ମାର୍କରୁ ଯେଉଁ ଆଉ ଗୋଟେ କୋଶ୍ଚିନ୍ ଯେଉଁଟା ଏ ଦେଇଛି ଆନ୍ସର୍ ଆଉ ଡି ଦେଇଛି ଆନ୍ସର୍, ଧର 3 ମାର୍କ ଧରିକି ଚାଲିଲେ ଆପଣମାନେ 80ରୁ ଯଦି 82 ଭିତରେ UR ଅଛନ୍ତି, 80ରୁ ଯଦି 82 ଭିତରେ ଅଛନ୍ତି, ଆପଣମାନେ ପୁରା DV ପାଇଁ ପୁରା ପୁରା ରେଡ଼ି, ଆପଣଙ୍କର ଚାକିରି ହେବା ସିଓର। ଆଉ SEBC ବା OBCରେ ଯଦି ଆପଣମାନଙ୍କର 75ରୁ 80 ଭିତରେ ଅଛି, ତାହେଲେ ଆପଣମାନେ ରେଡ଼ି ରୁହନ୍ତୁ, DV ପାଇଁ ରେଡ଼ି ରୁହନ୍ତୁ। କାହାରି କଥା ଶୁଣିବା ଦରକାର ନାହିଁ, ଆପଣମାନେ ସିଲେକ୍ସନ୍ ହେବା ସିଓର। ଆଉ SCର ଯାହା ବି ଏଠି କହିଥିଲି, ଆଉ 2 ମାର୍କ ବଢ଼େଇ ଦିଅନ୍ତୁ, 55ରୁ 60 ଭିତରେ। 55ରୁ 60 ଭିତରେ ଯଦି SC category ଅଛି ଆପଣମାନଙ୍କର ମାର୍କ ସେତିକି ଭିତରେ, 55ରୁ 60 ଭିତରେ, ତାହେଲେ ଆପଣମାନେ ପୁରା 100% ଚାକିରି କରିବେ। ଆଉ STରେ ଏତିକି ଯିବନି, ଆଉ ଟିକେ ଅଧିକ ଯିବ, 40ରୁ 45 ଭିତରେ ଧରିକି ଚାଲନ୍ତୁ। 40ରୁ 45 ଭିତରେ ଆପଣମାନେ ଯଦି ରଖିଛନ୍ତି, ତାହେଲେ 100% ସିଓର ଚାକିରି। ତେଣୁ ବହୁତ ଜିନିଷକୁ ମୁଁ ଆଜି ଭାବିଛି, ବହୁତ ଚିନ୍ତା କରିଛି। ଚିନ୍ତା କଲା ପରେ ମୋର ଫାଇନାଲ୍ କଟଅଫ୍ଟା କହିଛି ଯେ UR 80ରୁ 82 ଆପଣମାନେ ଯଦି ଅଛି, ନିଶ୍ଚିତ ଭାବରେ ଦେଖିବେ, ଯେତେବେଳେ DV list ଆସିବ, କଟଅଫ୍ ଲେଖା ହେଇଥିବ, ଆପଣମାନେ ମୋତେ ନିଶ୍ଚିତ ମେସେଜ୍ କରିବେ ଯେ ସାର୍, ଆପଣ ଯେଉଁଟା କହିଥିଲେ ସତ ହିଁ କହିଥିଲେ। କାଲି ବି, ଗତକାଲି ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ କହିଥିଲି, କିନ୍ତୁ ଯେହେତୁ କମେଣ୍ଟ ଅଫ୍ ଥିଲା, ଆପଣମାନେ କିଛି ବି କମେଣ୍ଟ କହିପାରିନାହାନ୍ତି, ଆପଣମାନେ ମତାମତ ଜଣେଇନାହାନ୍ତି ଯେ ସାର୍, ହଁ, ପ୍ରେଡ଼ିକ୍ସନ୍ଟା ଯେଉଁ କରିଛନ୍ତି ଠିକ୍ ପ୍ରେଡ଼ିକ୍ସନ୍ କରିଛନ୍ତି ବୋଲି। ହେଲା, ଅଲଗା ୟୁଟ୍ୟୁବର୍ କ'ଣ କରୁଛନ୍ତି ନା, ଯେତେ ସବୁ ପ୍ରିଭିୟସ୍ ଇୟର୍ ସବୁ ଏକ୍ଜାମ୍ ହେଇଛି, ସେ କଟଅଫ୍କୁ ନେଇ ଆସୁଛନ୍ତି, ସେଇଆକୁ ଦେଖିକି 5 ବଢ଼େଇ ଦେଉଛନ୍ତି, 5 କମେଇ ଦେଉଛନ୍ତି। ହେଲା, କିନ୍ତୁ ମୁଁ ଗୋଟେ ଆସ୍ପିରାଣ୍ଟ ହିସାବରେ ଆଉ ବହୁତ ଜିନିଷକୁ ଭାବିଛି, ବହୁତ ଜିନିଷକୁ ଆନାଲାଇଜ୍ କରିକି ମୁଁ କହୁଛି, UR ଆପଣ 80ରୁ ଯଦି 82 ଭିତରେ ରଖିଛନ୍ତି ସାଙ୍ଗମାନେ, ମୁଁ ଆପଣଙ୍କୁ ପୁରା 100% ସିଓର ଦେଇ କହୁଛି, ଆପଣ ଚାକିରି କରିବା ସୁନିଶ୍ଚିତ। ଆପଣମାନେ ଯେତେବେଳେ ଆସିବ ଫାଇନାଲିଷ୍ଟ, ସେତେବେଳେ ଦେଖିବେ। ହେଲା, ଏଇଠି ଦେଖନ୍ତୁ କେଉଁ କେଉଁ ମାର୍କଟା ଗ୍ରେସ୍ ମିଳିଥିଲା, ଯେଉଁଟା କହୁଥିଲି, ଯେଉଁ ଗତକାଲି ବି କହିଛି, ଯେଉଁ 27 ନମ୍ବର ବା 27 ନମ୍ବର ବି ସେଟ୍ର ଆଉ ଏ ସେଟ୍ର 102, ଇଏ ଗୋଟେ, ଆଉ ଗୋଟେ 113 ବା 38 ଯେଉଁଟା ବି ସେଟ୍ର, ଯେଉଁଟା ଏ ଡି ଯିଏ ଆଟେମ୍ପ କରିଥିବ ସିଏ ନେବ। ଆଉ ଗୋଟେ କୋଶ୍ଚିନ୍ ଥିଲା କି ଯେ ସାର୍, ଗ୍ରେସ୍ ମାର୍କ ଯେଉଁ ମିଳିଛି, ଏଇଟା ସମସ୍ତଙ୍କୁ ମିଳିଛି ନା? ସାଙ୍ଗମାନେ, ଏଇଟା ହେଉଛି ସବୁ ପିଲା, ଯେତେ ପିଲା ବି ପରୀକ୍ଷା ଦେଇଥିବେ। ହେଲା, ଏଠି 1 ଗୋଟେ ଆଉ ଗୋଟେ 2, ଯେଉଁ 17 ନମ୍ବର ବା 92 ନମ୍ବର ଯେଉଁଟା ବି ସେଟ୍ର, ଏଇ 2 ମାର୍କ ସମସ୍ତଙ୍କୁ ମିଳିବ। ହେଲା, ଯେତେ ଜଣ ବି ଏକ୍ଜାମ୍ ଦେଇଛନ୍ତି ସମସ୍ତଙ୍କୁ ମିଳିବ। କେବଳ ଏଇ ଯେଉଁ ଏ ସେଟ୍ର 113 ନମ୍ବର କୋଶ୍ଚିନ୍, ବି ସେଟ୍ର 38 ନମ୍ବର କୋଶ୍ଚିନ୍ଟା ଯିଏ ଏ କରିଥିବ ତାକୁ ମିଳିବ, ଯିଏ ଡି କରିଥିବ ତାକୁ ମିଳିବ। ଏଟା କିନ୍ତୁ ଗ୍ରେସ୍ ସମସ୍ତଙ୍କୁ ମିଳିବ ନାହିଁ। ହେଲା, ତେଣୁ ଆପଣମାନେ ନିଜର ଡାଉଟ୍ କ୍ଲିୟର କରିଥିବେ ଭାବୁଛି ମୋ ଭିଡ଼ିଓ ମାଧ୍ୟମରେ। ଆଉ ଗୋଟେ ଅପଡ଼େଟ୍ ଥିଲା କି ଯେଉଁ LTR ଆର୍ଟ୍ସର ଫାଇନାଲ୍ ଆନ୍ସର୍ କିଟା କାଲି ଆସିବ କି? ଏଇଟା 100% ମୋତେ ଲାଗୁଛି ଯେ କାଲି ହିଁ ଆସିଯିବ। ଯେଉଁଟା ଆର୍ଟ୍ସର ଫାଇନାଲ୍ ଆନ୍ସର୍ କିଟା ଆସିଗଲା ପରେ ମୁଁ ଭିଡ଼ିଓ କରିକି ଆପଣଙ୍କୁ ଜଣାଇଦେବି। ଆଉ କାଲି ଯଦି ସାଙ୍ଗମାନେ ନ ଆସୁଛି, ତାହେଲେ ଆପଣମାନେ ପହରଦିନ ପାଇଁ ରେଡ଼ି ରୁହନ୍ତୁ। ଯାଇକି ପାଖ ପାଖ ପିଲା ଅଫିସରେ ପହଞ୍ଚନ୍ତୁ। ପହଞ୍ଚିକି ଯେ ଆଜିକି 10 ଦିନ କି 12 ଦିନ ହେଇଗଲାଣି, କାହିଁକି ଫାଇନାଲ୍ କି ଆନ୍ସର୍ ଆସୁନାହିଁ, ଫାଇନାଲ୍ ଆନ୍ସର୍ କି କାହିଁକି ଆସୁନି, ସେଇଟା ପଚାରନ୍ତୁ। କାଲି 100% ମୁଁ ସିଓର ଅଛି, କାଲି ହିଁ ଆସିଯିବ। କାଲି ଇଭିନିଂ ସୁଦ୍ଧା ଆପଣଙ୍କର ଆର୍ଟ୍ସର ଯେଉଁ ଫାଇନାଲ୍ ଆନ୍ସର୍ କିଟା ଆସିଯିବ। ତ ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଆପଣମାନେ ଦୟାକରି ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ମୁଁ ଯେଉଁ କଟଅଫ୍ ଭିଡ଼ିଓଟା କହିଲି, ଆପଣମାନେ ଲେଖିକି ରଖନ୍ତୁ। ଯାହା ବି କହିଛି ସେତିକି ଭିତରେ ହେବ, ନହେଲେ 2 ମାର୍କ ବଢ଼ିବ, ନହେଲେ କମିବ, କିନ୍ତୁ ଯେତିକି କହିଲି ସେତିକି ଭିତରେ ହିଁ କଟଅଫ୍ ଯିବ। କେବେ ବି 90 ଧରିବ ନାହିଁ LTR ଓଡ଼ିଆର, କେବେ ବି 90 ଧରିବନି, ହେଲା। ଯଦି ଭିଡ଼ିଓଟା ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଆଉ ଲାଇକ୍ ଗୋଟେ ଗୋଟେ କରିଦେବେ, ଯାହାଫଳରେ ମୋତେ ଗୋଟେ ମୋଟିଭେଟ୍ ଲାଗିବ ଯେ ହଁ, ମୋ ଭିଡ଼ିଓଟା ସମସ୍ତେ ଦେଖୁଛନ୍ତି, ମୋତେ ଆପ୍ରିସିଏଟ୍ କରୁଛନ୍ତି। ତ ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।